Welcome to my channel. ଚାଲନ୍ତୁ, ଆଜିର ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ପୂଜା ବିଧି ସରିଲା, ଏବେ ପୁରା ଆମେ ସବୁ ଭୋଗ ଅନ୍ନ ଦାନ ଆଉ ତିନିଟା ବ୍ରାହ୍ମଣ ଖୁଆଉଛି, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ତ ରେଡ଼ି ହେଇଲି। 8:40 ହେଲାଣି, ଏବେ ବାହାରୁଛୁ। ଦେଖନ୍ତୁ, ନନ୍ଦୀ ଦୁଇଟା ଜଗିଛନ୍ତି ଏଇଠି ଏଠାରେ, ଆଉ ସିଆଡ଼େ ତ ଶିବଙ୍କର ନନ୍ଦୀ। ଦେଖନ୍ତୁ, ଏଇଟା ମନ୍ଦିରଟା। ଏଇଟା ତ ମୁଁ କରିସାରିଲିଣି। ଏଇଟା କରୁନି।
ପାପାତ୍ମା ପାପ ସମ୍ଭବ ଦ୍ରାହି ମାं ତୁ ପୁଣ୍ଡରୀକାକ୍ଷ ସର୍ବ ପାପ ହର ମେ ବଟୁଗ୍ରହଣେ ବିନିଯୋଗः। ଭୂର୍ଭୁବସ୍ୱ ଶ୍ରୀଂ ହ୍ରୀଂ କ୍లీଂ ବଟୁକାୟ ନମଃ। ବଟୁକାୟ ଗନ୍ଧೋ ନମଃ। ବଟୁକାୟ ପୁଷ୍ପାଣି ଭୂଷଣ ଶ୍ରୀ କୁସୁମଶ୍ୟାମ ପଦ୍ମାକ୍ଷତ ପୀତବାସସ କଦମ୍ବ ମାଳିନା କୃଷ୍ଣାଂ ଧ୍ୟାୟିତ୍ୱା ଭୂର୍ଭୁବସ୍ୱ ତଥା ବିଷ୍ଣୁ ପରମ ପଦକं ସଦା ପଶ୍ୟନ୍ତେ ସୂର୍ୟ ଦିବ୍ୟో ଚକ୍ଷାତଂ ମାଧବାୟ ନମଃ।
ତଳେ ଆଉ ଗୋଟେ ହାତ।
ଗୋବିନ୍ଦାୟ ନମଃ। କେଶବାୟ ନମଃ। ହତାୟ ନମଃ ଇତି ମନ୍ତ୍ରେଣ ହସ୍ତ ପ୍ରକ୍ଷାଳनं कृत्वा ହସ୍ତରେ ପାଣ୍ୟେ ଧରେ। କଣ୍ଠେ ସରସ୍ୱତୀ ନମଃ। ହୃଦୟ ପରମାତ୍ମନେ ନମୋ ନମଃ। ସୁଦର୍ଶନ ମହାଜ୍ୱାଳ ମନ୍ତ୍ରସ୍ୟ ଆୟୁର୍ବୁଦ୍ଧିର୍ଷେः ଦୃଷ୍ଟ୍वा ଛନ୍ଦଃ ନମଃ ଶିବାୟ ତ୍ର୍ୟମ୍ବକେଶ୍ୱର ମହାଦେବାୟ ସ୍ୱାହା। ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ ଅବଗୁଣ୍ଠନ ହୃଦୟାୟ ନମଃ। ଶିରସେ ସ୍ୱାହା। ଶିଖାୟ ଭୂଷଣ କବଚାୟ ହୁಂ। ନେତ୍ରାଭ୍ୟଂ ଭୂଷଣ କର୍ତ୍ତଳାକର ପୃଷ୍ଠାଭ୍ୟଂ ଫଟଃ ଅସ୍ତ୍ରାୟ ଫଟ୍। ପୁନଶ୍ଚ ଅବଗୁଣ୍ଠନ ଧ୍ୟାନ ମୁଦ୍ରା ଅମୃତୀକରଣ ମହାମୁଦ୍ରା ପ୍ରେମୀକରଣାଣି। ଭୂର୍ଭୁବସ୍ୱ ମୃଢ଼ନାମାଗ୍ନିଗନ୍ଧೋ ନମଃ। ମୃଢ଼ନାମାଗ୍ନି ପୁଷ୍ପାଣି ଭୂଷଣ ମୃଢ଼ାଗ୍ନି ସର୍ବପୁତ୍ରାର୍ଥେ ଗନ୍ଧ ପୁଷ୍ପାକ୍ଷତ ସମର୍ପୟାମି ନିବେଦୟାମି ନମଃ। ତେଜ ଆୟୁଷ ଆରୋଗ୍ୟ ଦେହି ମେ ହବ୍ୟବାହନ ଲଗେଇ ଦିଅ ହୁଳଳି ଟିକେ।
ତେଜ ଆୟୁଷ ଆରୋଗ୍ୟ ଦେହି ମେ ହବ୍ୟବାହନ।
କେତେ କରୁଛି ମା, ଆହୁରି କଣ କରିବ? ମାସ କମଉଛି ଏତେ।
ଆଉ କମେଇଲେ ଝିଅ କଣ?
ଆଉ କଣ କରିବ? ଯେତିକି କରିବାଟା କରୁଛି ସେ, ତାର ପରିଶ୍ରମ କେତେ କରୁଛି ନା।
ନାଇଁ ନାଇଁ, ନିହାତି ନିହାତି ଦରକାର।
ବହୁତ ନିଜେ ଦୋକାନ ଗୋଟେ କରୁଛି, ସିଲେଇ କରୁଛି, ଆହୁରି କଣ?
ସିଲଉଛି ଟେଲର।
ଘର କାମ କରୁଛି, ସବୁ କରୁଛି।
ଦରକାର ଦରକାର।
ବିନା କାମ ବାଲି ବିନା ଚାକର।
ନାଇଁ ନାଇଁ ନାଇଁ, ଦରକାର ସେଟା।
ଆଜିକାଲି ସବୁ ଟ୍ୟାଲେଣ୍ଟ ଦରକାର ନାଇଁ ବାବୁ?
ନିହାତି ନିହାତି।
ସବୁ କାମ।
ଖାଲି ହାଉସ ୱାଇଫ।
ପିତ୍ତଳ ହାଣ୍ଡି କିଣିଲୁ କି? କଣ ଗୋଟେ କହିଲା ସିଏ, କହିଲା ତମ ସ୍ତ୍ରୀ ବାହା ହେଇକି ବୋଧେ ତମର ଭଲ ହେଇଛି। ଆଉ ଆଙ୍କେ କହିଲେ ହଁ ଭଲ ହେଇଛି କହୁଛ।
ବାଧ୍ୟରେ ସପ୍ତମ ସ୍ଥାନାଧିପତି ବଳବାନ ଥିବେ ନିହାତି।
ନାଇଁ, ଆମର ଝିଅକୁ ଯିଏ ହେଲେ କହୁଥିଲା ପ୍ରସ୍ତାବ ନହେଲା ଯୋଉ କହୁଥିଲେ ବୋଇଲେ ହେଇନଥିଲା, ଯିଏ ସିଏ ଯାହା ଘରକୁ ଯିବ ତାର ଉନ୍ନତି ହବ ବୋଲି କହୁଥିଲେ।
ନିଜେ ରୋଜଗାର କରୁଛି ମାନେ ସେ ଲକ୍ଷ୍ମୀ କାନା, ଆଉ କଣ?
ସେ ଟେରିଟା ସୂର୍ଯ୍ୟ ଟେରି ନା ଲକ୍ଷ୍ମୀ ଟେରି।
ବାମେନାଦତ ସୁଖମେକं ଗୃହୀତ୍वा ଦକ୍ଷିଣହସ୍ତେନ ଦୃଢ଼ନାରିକଳं ତଦୁପରି ସ୍ଥାପୟିତ୍वा
ଟେକ। ଧରେ ଧରେ ଧରେ।
ହଉ ଧର, ସେକିନା ଧର। ଓಂ ଭୂର୍ଭୁବସ୍ୱ ମୂର୍ଧାନ୍ତି ପୈତ୍ୟସ୍ୟ ମନ୍ତ୍ରସ୍ୟ ଭରଦ୍ୱାଜ ଋଷି ଦୃଷ୍ଟବଛନ୍ଦଃ ଅଗ୍ନି ବୈଶ୍ୱାନର ଦେବତାः ପୂର୍ଣ୍ଣାହୁତି ହୋମେ ବିନିଯୋଗः। ଓಂ ହୁଳଳି ଦବ ପକେଇଲା ବେଳକୁ। ଓಂ ଭୂର୍ଭୁବସ୍ୱଃ ମୂର୍ଧାନ ଦେବୋ ପୃଥିବ୍ୟା ମୃଣତୁ ଅଜାତମଗ୍ନି କବିଂ ସମ୍ରାଜो ମନତି ଜନନାନ ପାଦରୟಂ ଦେବାः ସ୍ୱାହା। ଇଦं ପୂର୍ଣ୍ଣଂ।
ଭୂଷଣେ ପୂର୍ଣ୍ଣାଗ୍ନये ନମଃ। ହୁଳନିକେ ଓମ୍ ପୁନଃ ବ୍ରାହ୍ମଣ ଇଦଂ ପୂର୍ଣ୍ଣଂ ଭୂଷଣେ ପୂର୍ଣ୍ଣାଗ୍ନये ନମଃ। ପୁନଃ ଚତୁରାଜ୍ୟ ଗ୍ରହଣଂ ଋଗ୍ବେଦାୟ ନମଃ, ୟଜୁର୍ବେଦାୟ ନମଃ, ଶ୍ୟାମବେଦାୟ ନମଃ, ଅଥର୍ବବେଦାୟ ते ନମୋ ନମଃ। ଓಂ ପୁନସ୍ପାଦିତ୍ୟା ରୁଦ୍ରାବସବୋ ସବେନ୍ଧତା ପୁନଃ ବ୍ରାହ୍ମଣୋ ରବସୁନେତ ଯଜ୍ଞେ କୃତେନ तं ତନବୋ ବର୍ଧେ ସତ୍ୟା ସନ୍तो ଯଜମାନସ୍ୟ ପୂର୍ଣ୍ଣକାମः। ପୂର୍ଣ୍ଣାଗ୍ନये ନମଃ। ଓಂ ଭର୍वସ୍ୱରବ୍ୟାଧି ସପ୍ତବାଶ୍ରେଭ୍ୟः ସ୍ୱାହା। ଓಂ ପ୍ରତିପଦାଦି ପଞ୍ଚଦଶ ଦିବ୍ୟୈ ସ୍ୱାହା। ହ୍ରୀଂ ମାଝିଗୌରୀ ଦିବ୍ୟୈ ସ୍ୱାହା। ହ୍ରୀଂ ଗଜରାୟଣୀ ଦିବ୍ୟୈ ସ୍ୱାହା। ହ୍ରୀଂ ସର୍ବମଙ୍ଗଳାୟ ସ୍ୱାହା। ହ୍ରୀଂ ବାଟମଙ୍ଗଳାୟ ସ୍ୱାହା। ହ୍ରୀଂ ମୂର୍ତ୍ତ୍ୟାଲମାତାୟ ସ୍ୱାହା। ହ୍ରୀଂ କଣ୍ଟାବାଂଶୁଣୀ ଦିବ୍ୟୈ ସ୍ୱାହା। ହ୍ରୀଂ ଭଣ୍ଡାରୀ ଘରିଆଣୀ ଦିବ୍ୟୈ ସ୍ୱାହା। ହ୍ରୀଂ ମମଲେଶ୍ୱରୀ ଦିବ୍ୟୈ ସ୍ୱାହା। ହ୍ରୀଂ ସମଲେଶ୍ୱରୀ ଦିବ୍ୟୈ ସ୍ୱାହା। ହ୍ରୀଂ ଆରଡ଼ି ଦିବ୍ୟୈ ସ୍ୱାହା। ଗୋର୍ଦ୍ୟାଦି ଅଷ୍ଟାଦଶ ମାତୃଗଣେଭ୍ୟः ସ୍ୱାହା। ସତ୍କର୍ମ ଦେବତେଭ୍ୟः ସ୍ୱାହା। ଅଗ୍ନିତ୍ୱଂ ପୂର୍ଣ୍ଣାୟ ଔଷଧः ସ୍ୱାହା। ଅଗ୍ନିତ୍ୱଂ ପୂର୍ଣ୍ଣଂ ଗୋଷଣେ ପୂର୍ଣ୍ଣାଗ୍ନये ଆପୋ ସନ୍ତୋ ହିଷ୍ଟାମର ଭବ ତାନୋର୍ଜେ କ୍ଷୀରଟା ଦିଅ ନା। ଓಂ ପ୍ରତାପ ହିଷ୍ଟାମର ଭବ ତାନୋର୍ଜେ ଦଧାତନ ମହେର୍ଣାୟ ଚକ୍ଷୁଷେ ଦବହସ୍ତି ତସ୍ୟ ଭାଜ୍ୟତେ ହନ ସତ୍ରିବ ମାତ୍ର ତସ୍ମାରଙ୍ଗମାବ ତସ୍ୟ ଖ୍ୟାୟ ଜିମତଙ୍ଗାପो ଜନୟତାତ୍ମା ପ୍ରାର୍ଥନା ମାର୍ଜନ ଅଗ୍ନି ଶାନ୍ତିକରଣ ଦେବତା ବିସର୍ଜନ। ପୃଥିବୀ ସମୁଦ୍ରା ପର୍ଯ୍ୟନ୍ତାः ଏକଡ଼ାଦିତିः। ଓಂ ତତପ୍ରାସଦः ସଦः। ଓಂ ବିଶ୍ୱତା ଚକ୍ଷୁରୋତାः ବିଶ୍ୱାସ୍ପଦାः ସମ୍ବାହୁଭ୍ୟାं ଜନନ୍ତ ଦେବା ଏକାः। ଓಂ ଯଜ୍ଞେନ ଯଜ୍ଞମୟଜନ୍ତ ଦେବାଃ ସାଣି ଧର୍ମାणि ପ୍ରଥମନ୍ୟାସନ୍ନः ते ହନାକं महिमानः स्वतन्त्र यत्र पूर्वे साध्याः सन्ति देवाः। ॐ यज्ञनारायणाय नमो नमः। पूजा ଥିବେ ଅନ୍ୟମାନଙ୍କୁ ସେତିକି ସାହାଯ୍ୟ ସହଯୋଗ, ନିଜ ଭାଇ ଭଉଣୀ, ନିଜ ସାଙ୍ଗସାଥି, ସାହି ପଡ଼ିଶା ସମସ୍ତଙ୍କ ପାଇଁ ସାହାଯ୍ୟ କରିଦେବେ।
ସାଙ୍ଗସାଥି ବେଶୀ।
ସାହାଯ୍ୟ କରିଦେବେ। କିନ୍ତୁ ସାହାଯ୍ୟ କଲା ପରେ ମୁଁ ସମସ୍ତଙ୍କ ପାଇଁ ସବୁ କିଛି ଜିନିଷ ବଳିଦାନ କଲି, ସାହାଯ୍ୟ କଲି, କିନ୍ତୁ ମୁଁ ସମସ୍ତଙ୍କ ପାଇଁ କଲା ପରେ ମିଶା ମୋ ପାଇଁ କିଏ କାହିଁକି ଟିକେ ବିଚାର କରୁନାହାନ୍ତି ବୋଲିକି ମନରେ ଟିକେ ଅଫସୋସ ରହିଯିବ।
ହଁ, ଏଇଟା ଭାବୁଛି, କହୁଛି।
ଏଇଟା ହଉଛି ରବି ମଙ୍ଗଳଙ୍କର କଞ୍ଜକ୍ସନ। ରବି ମଙ୍ଗଳ ଯଦି ଚତୁର୍ଥ ସ୍ଥାନ ସୁଖ ସୁବିଧା ମାଙ୍କର ଘରେ ଯଦି ବସିବେ, ତ ବ୍ୟକ୍ତିଙ୍କର ଏଇ ପ୍ରକାର ମନୋଭାବ ଅଳ୍ପ ଅଧିକ ଜାଗ୍ରତ ହବ। ପ୍ରଥମ ଜିନିଷ। ଯଦି ପାଞ୍ଚ ଦୀର୍ଘ 2 ବର୍ଷ ଅଧେ ପରେ ଶନି ମକର ରାଶିରୁ କୁମ୍ଭ ରାଶିକୁ ଯାଉଛନ୍ତି, ଟ୍ରାନଜିଟ୍ ହଉଛନ୍ତି। କାହିଁକି? ଶନି ସ୍ତରର ଅର୍ଥ ହେଲା ଗତି କରିବା। ଯଦି ଶନି ହଉଛନ୍ତି ନବଗ୍ରହ ମାନଙ୍କ ଭିତରେ ବହୁତ ସ୍ଲୋରେ ଚାଲନ୍ତି, ଗତି କରନ୍ତି। ତ ଯଦି ଶନି ସ୍ତର ଯେତେବେଳେ ଗତି କରିବେ, ତ ଗୋଟେ ରାଶିରେ ଯଦି ଆଜି ବସି ପଡ଼ିଲେ ବୋଲେ ଆଉ ଥରେ 2 ବର୍ଷ ଅଧେ ପର୍ଯ୍ୟନ୍ତ ଘୁଞ୍ଚିବେ ନାହିଁ। ସେ କୁଆଡ଼େ 2 ବର୍ଷ ଅଧେ ହେଲା, ତାପରେ ଯାଇ ଘୁଞ୍ଚିବେ। ତ ଟ୍ରାନଜିଟ୍ ହଉଛନ୍ତି, ବର୍ତ୍ତମାନ ଗୋଚରରେ ଫଳିତ ହେବେ। ଜାନୁଆରୀ ମାସ 20 ତାରିଖ କୁମ୍ଭ ରାଶିକୁ ଯିବେ, ସ୍ୱଚାରେ ମାର୍ଗୀ ହେଇଗଲେଣି। ତ ଯେତେବେଳେ ସପ୍ତମ ସ୍ଥାନରେ ବାହାରି ଯେତେବେଳେ ଅର୍ଥ ଗଣାୟ ଯଦି ଇଚ୍ଛାଦି ଶକ୍ତି ସହିତ ଦକ୍ଷିଣା ତୁଭ୍ୟମହଂ ସମ୍ପ୍ରଦତେ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ନମସ୍କାର। କଣ୍ଠେ ସରସ୍ୱତୀ ନମଃ, ହୃଦୟ ପରମାତ୍ମନେ ନମୋ ନମଃ। ସୁଦର୍ଶନ ମହାଜ୍ୱାଳ ମନ୍ତ୍ରସ୍ୟ ଆୟୁର୍ବୁଦ୍ଧିର୍ଷି ପୃଷ୍ଠବା ଛନ୍ଦଃ।
ଜନ୍ମ ତାରିଖ କୁହ।
ପୁଣ୍ୟାୟାହଂ ପୁଣ୍ୟତିଥो କାଶ୍ୟପ ଗୋତ୍ରୋଦ୍ଭବ ଶ୍ୟାମବେଦ ଗୌତମ ଶାଖାନ୍ତର୍ଗତ ଦେଶ ଦେଶ କାଳାନ୍ତରାଳେ ଅର୍ଚିତ ବ୍ରାହ୍ମଣାୟ ପୁରୁଷୋତ୍ତମାନନ୍ଦ ଦେବ ଶର୍ମା ଅଧ୍ୟାଦ୍ରବ୍ୟାସିତ୍ନ ମୟା ଯଜମାନସ୍ୟ ଗୋତ୍ର କଶ୍ୟପ ପ୍ରତିଷ୍ଠିତା ଦେବା ସର୍ବ ଅନ୍ये ପ୍ରତିଷ୍ଠିତା ତସ୍ୱା ପ୍ରସାଦେନ ପ୍ରିୟତାନ୍ମେ ଜନାର୍ଦ୍ଦନ।
କଶ୍ୟପ ଗୋତ୍ର।
ଏତତ କର୍ମସ୍ୟ ସୁପ୍ରତିଷ୍ଠାର୍ଥେ ଏତଦାସିନ ଅର୍ଚିତ ବ୍ରାହ୍ମଣାୟ ଦଶ ପରିମିତା।
ଭୋଗ ପ୍ରସ୍ତୁତି ଚାଲିଛି।
ପାଣି ଅଛି।
ମୁଣ୍ଡ ଟେକ। ଦେଖନ୍ତୁ, ଲାଷ୍ଟରେ ଆମେ ତିନି ଯା ପତ୍ର ବଢ଼ା ହେଲାଣି ମୋ ପାଇଁ, ଆଉ ଆମେ ତିନି ଯା ବସିକି ଖାଉଛୁ। ଖାଉଛୁ ନାହିଁ ତ ଖାଇବୁ। ଦେଖନ୍ତୁ ଆଇଟମ୍ କ'ଣ ହେଇଛି: ଖଟା, ଚିପ୍ସ, ଶାଗ ତରକାରୀ, ଘାଣ୍ଟ ତରକାରୀ, ଡାଲି, ଭାତ। ଏଇଟା ଭାତ ସାଧା ନାହିଁ, ଜିରା ରାଇସ୍। କି କିନ୍ତୁ ଭଲ ହେଇଛି?
ହଁ, ବଢ଼ିଆ ହେଇଛି।
ସବୁ ଭଲ ହେଇଛି ବୋଲି କହୁଛନ୍ତି। ହଁ।
ପିଲାମାନେ କେବଳ ପାଣି ପିଇକି ପେଟ ଭର୍ତ୍ତି କରୁଛନ୍ତି।
ଟେକି ଟେକିକି, ହଁ। ମୁଣ୍ଡ ଟେକ।
କରିପାରୁନି ତ ଖାଲି ମନ୍ଦିର ଟିକେ ଗାଧେଇକି ଯାଉଛି ଏଇଠି ଆଉ
ମନରେ ବାଞ୍ଛା ଥିବ ନା କିଛି ନହେଲେ।
ଆଉ
ପରିବାର କି ସବୁ ଭଲରେ ଥିବେ ସେତିକି। ହଁ।
ତମ ପରିବାର ବିଶ୍ୱ ଶାନ୍ତି କର ବୋଲି କହିବାର ଅଛି।
ଦେଖନ୍ତୁ, ପୁରା ମୁଁ ଆପଣଙ୍କୁ ଚାରିପାଖ ବୁଲେଇକି ଦେଖେଇ ଦେଉଛି। ଏଇଠି ତ ଆପଣ ଦେଖିଥିବେ ଆମର ଯଜ୍ଞ ହେଉଥିଲା। ଏଇଟା ଅଁଳା ଗଛ।
ଶୃଙ୍ଗାର ହେଇଛି ମହାପ୍ରଭୁ।
ଆଁ?
ମହାପ୍ରଭୁ ଶୃଙ୍ଗାର ହେଇଛି, ଦେଖିଲ କି ନାହିଁ?
ଯୋଉ ଭିତରେ ଆମେ ଯୋଉ ପୂଜା କଲୁ।
ହଁ।
ଦେଖନ୍ତୁ, ମୁଁ ପୁରା ବାଉଣ୍ଡ୍ରି ସାରା ବୁଲେଇ ଦେଉଛି। ଓହୋ, ବଢ଼ିଆ ଅଛନ୍ତି, କେତେ ସୁନ୍ଦର ଦେଖନ୍ତୁ ଭଗବାନ ପୁରା। ଦେଖନ୍ତୁ ପୁରା ଏଇଟା ଆମର ମନ୍ଦିର। ଏଇଟା କି ମନ୍ଦିର କହିଲ? ବାଲୁଙ୍କେଶ୍ୱର। ବାଲୁଙ୍କେଶ୍ୱର ମନ୍ଦିରଟା ପୁରା ତେଙ୍ଗା ଫୁଟି ବାହାରିଛନ୍ତି। ଏଇଟା ରୂପାରେ, ସବୁ ହିଁ ରୂପା। ଏଇଟା ତ ଦେଖିଥିବେ, ପୁରା ସୁଇଚ୍ ମାରିଲେ ଅଟୋମେଟିକ୍ ହବ।